ମହିମା ଶରଣಂ। ଅୟମାରମ ଶୁଭାୟ ଭବତୁ। ସହସ୍ରଦଳ ପଙ୍କଜେ ସକଳେ ସୀତରଶ୍ମି ପ୍ରଭୁ ବରାଭୟକରାଭୁଜಂ ବିମଳଗନ୍ଧ ପୁଷ୍ପାମ୍ବରಂ ପ୍ରସନ୍ନ ବଦନେ କ୍ଷଣಂ ସକଳ ଦେବତା ରୂପିଣಂ ସ୍ମରେ ଶିରସ୍ୟಂ ସଙ୍ଗତ ବିଧାନଜ ପୂର୍ବಂ ଗୁରୁ। ଅଖଣ୍ଡମଣ୍ଡଳକାରं ବ୍ୟାପ୍तं ଯେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଅଜ୍ଞାନତିମିରାନ୍ଧାସ୍ୟ ଜ୍ଞାନଜନଶଳକାୟା ଚକ୍ଷୁର୍ମିଳିतं ଯେନ ତସ୍ମୈ ଶ୍ରୀଗୁରବେ ନମଃ। ମହିମା ସ୍ୱାମୀ ଶରଣಂ, ମହାତ୍ମା ସନ୍ଥ କବି ଭୀମ ଭୋଇ ଶରଣಂ, ସଦ୍ଗୁରୁ ପ୍ରଭାକର ସ୍ୱାମୀ ଶରଣಂ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଶ୍ୟ ଦ୍ରଷ୍ଟା, ଆନନ୍ଦକନ୍ଦ, ସଚିତାନନ୍ଦ, କରୁଣା ବରୁଣାଳୟ, କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ପରମ ବ୍ରହ୍ମ, ଅଣାକାର ଶୂନ୍ୟବାସୀ, ଅଘଟନ ଘଟନ, ପରମ କାରୁଣିକ ମହାବତାର, ପରମନାଥ, ସଚରାଚର ଜୀବ ଜଗତର ମଙ୍ଗଳକର୍ତ୍ତା ମହିମା ସ୍ୱାମୀଙ୍କ ଶୂନ୍ୟ ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ଶରଣ। ମନ୍ମୟ ତନ୍ମୟ କବି ମହାତ୍ମା ସନ୍ଥ କବି ଭୀମ ଭୋଇଙ୍କ ବିରଚିତ ସ୍ତୁତି ଚିନ୍ତାମଣିର ପ୍ରଥମ ବଲିର 11 ଓ 12 ପଦ ଦୁଇଟି ଆସନ୍ତୁ ଆଜିର ସତ୍ସଙ୍ଗର ପ୍ରସଙ୍ଗ ରଖିବା। ସନ୍ଥ କବିଙ୍କର ଏ ହେଉଛି ହୃଦୟର ବାଣୀ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଚିନ୍ତାମଣିକୁ ସେ ସ୍ତୁତି କରିଛନ୍ତି। ସେଇଥିପାଇଁ ତ ହେ ସଦାତ୍ମା ବୃନ୍ଦ, ଏହି ପବିତ୍ର ଗ୍ରନ୍ଥଟିର ନାମ ସ୍ତୁତି ଚିନ୍ତାମଣି। ଆହା, କି ସୁନ୍ଦର ସେବକର ସେବ୍ୟଙ୍କୁ ଏହି ହୃଦୟର ନିବେଦନ ଜଗତ କଲ୍ୟାଣ ନିମନ୍ତେ। କି ବା ରାଜପୁତ କି ବା ସାଧୁ ସନ୍ଥ, ସର୍ବେ ହେଲେଣି ଦୁର୍ଜନା। ଏ ତିନି ବ୍ରହ୍ମାଣ୍ଡ ସାଧିବୁ ତୁ ପରା, କିସ ଦେଖୁଛ ଭାବନା। ଦୁର୍ଜନା କହିଲେ ଦୁଷ୍ଟ ପଣିଆ, ସାଧିବୁ କହିଲେ ଶୋଧନ କରିବୁ, ଅର୍ଥାତ୍ ଦୁଷ୍ଟକୁ ବିନାଶ କରି ସନ୍ଥଜନଙ୍କୁ ରକ୍ଷା କରିବୁ। କବି କହୁଛନ୍ତି, ଆଉ କେହି ଜଣେ ସଜ୍ଜନ ଭାବରେ ନାହାନ୍ତି, ଆଉ କେହି ସତ୍ ମାର୍ଗ ଆପଣାଉ ନାହାନ୍ତି, ସମସ୍ତେ କୁମାର୍ଗରେ ଗଲେଣି। ଏଠି ରାଜପୁତ୍ର ହୁଅନ୍ତୁ କି ସାଧୁସନ୍ଥ ହୁଅନ୍ତୁ, ସମସ୍ତେ କଳିର କରାଳରେ କବଳିତ। ପର ମୁହୂର୍ତ୍ତରେ ସନ୍ଥ କହୁଛନ୍ତି, ରେ ମାନସ, ତୁ ତିନି ବ୍ରହ୍ମାଣ୍ଡକୁ ସାଧିବା ପାଇଁ ଯେଉଁ ଅଭିଳାଷ ରଖିଛୁ, ଏବେ ସମୟ ଆସିଛି। ସଦ୍ଗୁରୁ କର, ସଦ୍ଭାବନା ରଖ, ସତ୍ ମନରେ ସତ୍କର୍ମ କରି ଚାଲ। ପ୍ରଥମେ ଶରୀର ରୂପକ ବ୍ରହ୍ମାଣ୍ଡକୁ ତୁ ସାଧନା କର, ସିଦ୍ଧ କର। ମହାଜନ ଯେନ ଗତା ସହ ପନ୍ଥା, ଅର୍ଥାତ୍ ମହତ ଲୋକ ଯେଉଁ ମାର୍ଗ ଦେଇ ଯାଆନ୍ତି ତାହା ହେଉଛି ପଥ, ତାହା ହେଉଛି ଜୀବନ ବଞ୍ଚିବାର ମାର୍ଗ। ପରିବାରର ମୁଖ୍ୟ ପିତା ଅଟନ୍ତି, ରାଜ୍ୟର ମୁଖ୍ୟ ରାଜା। ସେ ଯେଉଁ ମହତ ଆଦର୍ଶ ନୀତିରେ ଚାଲନ୍ତି, ତାକୁ ଅନୁସରଣ କରି ଆଦର୍ଶ ମାନି ପରିବାରର ଅନ୍ୟ ସଦସ୍ୟମାନେ ବା ପ୍ରଜାମାନେ ଆଗକୁ ଯାଇ ଯଶ ଗୌରବ ପ୍ରାପ୍ତ ହୁଅନ୍ତି। ମହାତ୍ମା ସନ୍ଥକବି ଭୀମ ଭୋଇ ଏଠି ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି, ତାହା ହେଲା ଏ ଘୋର କଳିକାଳରେ, ଏଇ ଘଡ଼ି ସନ୍ଧି ବେଳରେ ରାଜା, ସାମନ୍ତ, ସମାଜ ରକ୍ଷକମାନେ, ଯେଉଁମାନେ ସମାଜର ରକ୍ଷକ, ସେମାନେ ସମସ୍ତେ ଆଜି ବିପଥଗାମୀ, ରକ୍ଷକରୁ ଭକ୍ଷକ ସାଜିଛନ୍ତି। ଅତଃ ସାମାଜିକ ଜୀବନ ଅସ୍ତବ୍ୟସ୍ତ, ପତନାଭିମୁଖୀ। ଆଧ୍ୟାତ୍ମିକ ସଂସ୍କାର ଚିନ୍ତାଧାରା ବିନା ସମାଜରେ ମାନବର ଶାନ୍ତିମୟ ଜୀବନ ଯାତ୍ରା ଦୁର୍ବିସହ। ମାତ୍ର ଅତ୍ୟନ୍ତ ପରିତାପର ବିଷୟ ଏହି ଯେ ଆଧ୍ୟାତ୍ମିକ ମାର୍ଗର ଅଗ୍ରଦୂତ ସାଜିଥିବା ସାଧୁ, ସନ୍ଥ, ପଣ୍ଡିତ, ବିଦ୍ୱାନଗଣ ସମସ୍ତେ କାମିନୀ କାଞ୍ଚନ ମାୟା ଦ୍ୱାରା ବିଷୟାଗ୍ରସ୍ତ ହୋଇ ଦୁର୍ଜନ ସମ ଚରିତ୍ର ପତନାଭିମୁଖୀ ହୋଇସାରିଛି। ଶାଶ୍ୱତ ଜୀବନଧାରା ଆଜି ଧ୍ୱଂସ ଆଉ କଳୁଷିତ। ପ୍ରଭୁ, ଏ ବ୍ରହ୍ମାଣ୍ଡରେ ଆପଣ ଯାହାକୁ ଯେଉଁ କର୍ମ ସମ୍ପାଦନ କରିବାକୁ ଦେଇଛନ୍ତି, ସେ ଯଦି ଅନ୍ୟଥା ଆଚରଣ କରେ, ଆପଣଙ୍କ ଅଧିପତି ପଦରେ କଳଙ୍କ ଲାଗିଯିବ। ରାଜା ଯିଏ ପ୍ରଜାମାନଙ୍କୁ ଦୁଃଖ ଯାତନାକୁ ଲାଘବ କରିବାରେ ଅକ୍ଷମ ହେଉଛି, ଯାହା ଏ ବ୍ରହ୍ମାଣ୍ଡ ପାଇଁ, ଏ ସୃଷ୍ଟି ପାଇଁ ବିପତ୍ତି ପାଲଟି ଯାଇଛି। ପ୍ରଭୁ, କେବଳ ମାନବ ସମାଜ କଥା ଏଠି କୁହାଯାଇ ନାହିଁ। ମାନବ ସମାଜ ପାଇଁ ସଚରାଚର ଜୀବଜଗତ ଆଜି ବିପଦରେ। ସଚରାଚର ଜୀବଜଗତ କଥାକୁ, ସମସ୍ତଙ୍କର ହୃଦୟର ବେଦନାକୁ କବି ନିଜେ ମାଧ୍ୟମ ହୋଇ ଚିନ୍ତାମଣିଙ୍କ ନିକଟରେ ସ୍ତୁତି କରୁଛନ୍ତି। ପ୍ରଭୁ, ଆପଣ ଯେଉଁ ମାନବକୁ ସକଳ ସୃଷ୍ଟିର ଶ୍ରେଷ୍ଠ ଜୀବ ଭାବରେ ଗଢ଼ି ତୋଳିଛନ୍ତି, ସେ ଆଜି ଆପଣଙ୍କ ସୃଷ୍ଟି ଏବଂ ଆପଣଙ୍କ ଚିନ୍ତନ ବିରୋଧରେ ଦଣ୍ଡାୟମାନ। ସେ ରକ୍ଷକ ପଦବାଚ୍ୟ ହୋଇ ଆଉ ନାହିଁ। ଜୀବଜନ୍ତୁ, ଉଦ୍ଭିଦ, କ୍ଷୁଦ୍ର କୀଟ ଠାରୁ ବିଶାଳ କାୟ ପ୍ରାଣୀ ଏବଂ ଛୋଟ ତୃଣଠାରୁ ମହାମେରୁ ଦ୍ରୁମ ପର୍ଯ୍ୟନ୍ତ, ଏପରିକି ପାହାଡ଼, ପର୍ବତ, ନଦୀ, ନାଳ, ଝରଣା ସମସ୍ତଙ୍କ ପାଇଁ ମାନବ ସମାଜ ଆଜି ବିପଦ ପାଲଟି ଯାଇଛି। ମଣିଷ ଆଜି ସ୍ୱାର୍ଥରେ ଅନ୍ଧ। ସେ ଆଉ ଜୀବଜଗତର ଜ୍ୟେଷ୍ଠ ଭ୍ରାତା ହୋଇ ରହିନାହିଁ। ସେ ନିଜର ସ୍ୱାର୍ଥ ପାଇଁ ପତନାଭିମୁଖୀ। ପ୍ରଭୁ, ଯିଏ ଧର୍ମଯାଜକ, ଯିଏ ପୁରର ହିତ କରେ, ଯିଏ ସଂସାରର କଲ୍ୟାଣ କରେ, ଯିଏ ଧର୍ମୋପଦେଶ ଦିଏ, ସତ୍ଜ୍ଞାନ ବିତରଣ କରେ, ସେ ଏହି ସଂସାରର ନୌକା ସଦୃଶ। ଯେପରି ଶରୀର ମଧ୍ୟରେ ମସ୍ତକ ଆବଶ୍ୟକତା, ଠିକ୍ ସେହିପରି ଏହି ସଂସାରରେ ରାଜପୁତ୍ର ଓ ସାଧୁସନ୍ତଙ୍କ ଆବଶ୍ୟକତା ଅଛି। ଏଠି ଭୀମ ଭୋଇ ଅତି ଆକୁଳ ହୋଇ ଶ୍ରୀଗୁରୁଙ୍କ ନିକଟରେ ନିଜର ଭାବ ପ୍ରକାଶ କରି କହିଛନ୍ତି, ପ୍ରଭୁ, ଏମାନେ ନିଜ ଧର୍ମକୁ ଉଲ୍ଲଙ୍ଘନ କରି ଦୁର୍ଜନ ହୋଇଗଲେଣି। ମୁଁ ଏ ଧର୍ମକୁ କିପରି ରକ୍ଷା କରିବି? ଆପଣଙ୍କ ପ୍ରଦତ୍ତ ଜ୍ଞାନକୁ କିପରି ସାଧିବି? ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ। ପ୍ରଭୁ, ଆପଣ ମାର୍ଗଦର୍ଶନ କରାନ୍ତୁ। ସତରେ ମହାତ୍ମା ଭୀମ ଭୋଇଙ୍କ ଚିନ୍ତନ କେତେ ମହାନ ଆଉ ଶ୍ରେଷ୍ଠ, ସେଥିପାଇଁ ତ ସେ ମହାତ୍ମା। ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ।